ହାରାହାରି 30 ବରଷ ଆଗରୁ ବାହାରିଥିଲା କବିତାଟେ ଗୋଟେ ଓଡ଼ିଆ ପତ୍ରିକା ଥି। କବିତାଟା ଥିଲା, ଏଇ ତ ତମକୁ ଛୁଇଁଲି ଆଉ ମେଘବର୍ଣ୍ଣା ହେଲି, ଦୁଃଖର ନୀଳ ଚନ୍ଦନରେ କପୋଳ ଚିତ୍ରିତ କଲି, ମୟୂରୀ ସାଜିଲି, ତମର ମହ ମହ ଇଚ୍ଛା ପରି ବାସୁଥିବା ମଲ୍ଲୀଙ୍କୁ ବେଣୀରେ ବାନ୍ଧିଲି ଆଉ ତମକୁ ଚାହିଁଲି। ଗାଅ ବନ୍ଧୁ ଏଥର ମେଘ ମହ୍ଲାର, ନାଚିବି ମୁଁ ପାଦେ ବାନ୍ଧି ବର୍ଷାର ନୂପୁର। ଜୁହାର। ଆଜି ଆମର ଗହଣରେ ଅଛନ୍ କବି ଶର୍ମିଷ୍ଠା ସାହୁ। ସେ ଓଡ଼ିଶାର ଜଣେ ପ୍ରତିଷ୍ଠିତ କବି ଆଉ ଜଣେ ବିଶିଷ୍ଟ ନୃତ୍ୟଶିଳ୍ପୀ ବି। ସବୁ ପ୍ରକାର ନୃତ୍ୟ, କ୍ଲାସିକାଲ ନୁ ସମ୍ବଲପୁରୀ, ସବୁ ପ୍ରକାର ନୃତ୍ୟରେ ତାଙ୍କର ଦଖଲ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ଏଇ ଭିତରେ ତାଙ୍କର ଚାରିଟା ବହି ବାହାରି ସାରିଲାନ। ବହି ସବୁ ହେଉଛି ସୁଖ ସବୁ, ପବନର ପାଚେରୀ, ଝଡ଼ ପକ୍ଷୀର ଗୀତ, ରାତି ଜଗୁଆଳିର ଡାକ। ଆଉ ଝଡ଼ ପକ୍ଷୀର ଗୀତ ସେଟା ହିନ୍ଦୀରେ ଅନୁବାଦ ହେଇଛେ, ଯାର ନାଁ ହଉଛେ ଝଡ଼ ପକ୍ଷୀ କେ ଗୀତ और ଅନ୍ୟ କବିତାଏଁ। ଆଜି ଗୋଟେ ବଢ଼ିଆ ଟାଇମ୍ଟେ ଆସିଛେ ଯେ ଆଜି ଆମେ ଗଣଦୃଷ୍ଟି ତରଫରୁ ତାଙ୍କର ସାକ୍ଷାତକାରଟେ ଆଜି ନେମା। କବି ତଥା କୋରିଓଗ୍ରାଫର ଶର୍ମିଷ୍ଠା ସାହୁଙ୍କୁ ଗଣଦୃଷ୍ଟି ପରିବାରକେ ସ୍ୱାଗତ।
ନମସ୍କାର।
ଆଚ୍ଛା, ସେ ଯେନ୍ କବିତାଟା ମାନେ ସେ ସମୟରେ ବାହାରିଥିଲା, ସେଇଟା ତମର ପ୍ରଥମ କବିତା ଥିଲା ନା ଆଉ କେନ୍ଟା ତାର ପୂର୍ବରୁ ଲେଖିଥିଲ?
ନାଇଁ, ସେଟା ପ୍ରଥମ କବିତା ନାଇଁ ଥାଇ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଆଉ ଏ ସାକ୍ଷାତକାର ମୋତେ ଡାକିଥିବାର ଲାଗି ଗଣଦୃଷ୍ଟି ପରିବାରକୁ ବହୁତ ବହୁତ ଧନ୍ୟବାଦ ଏବଂ ଜୟଶ୍ରୀ ନାନୀକୁ ବି ଧନ୍ୟବାଦ। ନା, ସେ କବିତା ମୋର ପ୍ରଥମ କବିତା ନୁହେଁ। ସେ ମୋର ବାହାରିଥିଲା ଆମର ବରଗଡ଼ରେ ଗୋଟେ ପତ୍ରିକା ବାହାରିଥିଲା, ନୀତି ନନ୍ଦିଘୋଷ, ମନେ ଥିବା ନାନୀ?
ହୁଁ ହୁଁ ହୁଁ
ସେଥିରେ ମୋର ଫାଷ୍ଟ କବିତା ବାହାରିଥିଲା। କବିତା ମେହେର ତାର ସମ୍ପାଦିକା ଥିଲେ।
କବିତା ମେହେର ଥିଲେ।
ମୋର ଜୀବନର ଫାଷ୍ଟ କବିତା ବସନ୍ତ ଆସିଲେ, ସେ କବିତାଟା ସେ ଆମର ବରଗଡ଼ର ହିଁ ଗୋଟେ ପତ୍ରିକାରେ ବାହାରିଥିଲା, ଯାହାଟାକି ମୋତେ ବହୁତ ଖୁସି ଲାଗ୍ସି ମନେ ପକାଇଲେ।
ଆଚ୍ଛା, ଇଏ କବିତା ଆଉ ଜୀବନ ଏ ଦୁଇ ଭିତରେ ଗୋଟେ ସମନ୍ୱୟ କେମିତି ରଖୁଛ?
କବିତା ଆଉ ଜୀବନ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି ମୁଇଁ ଭାବସି, କାରଣ ଯୁଗେ ଯୁଗେ ସାହିତ୍ୟର ପ୍ରଭାବ ଜୀବନ ଉପରେ ପଡ଼ି ଆସିଛେ। ଆଉ ଜୀବନକେ ନେଇକରି ହିଁ ସାହିତ୍ୟ, ଆଉ ଜୀବନକେ ଛାଡ଼ିକରି ତ କୌଣସି ସାହିତ୍ୟ ନାଇଁନ। ତେଣୁ ଜୀବନ ଆଉ ସାହିତ୍ୟ ସେ ହିସାବରେ ବି ସମ୍ପର୍କିତ ହେଲେ। ଆଉ ଆମେ ଅନେକ ଦୂରରୁ ଦେଖି ଆସୁଛୁ ଯେ ସାହିତ୍ୟର ବି ପ୍ରଭାବ ଜୀବନ ଉପରେ ସବୁବେଳେ ପଡ଼ି ଆସୁଛେ। ତ ଉଭୟ ପରସ୍ପର ସହିତ ଜଡ଼ିତ, ସମ୍ପର୍କିତ। ସାହିତ୍ୟକେ ଛାଡ଼ିକରି ଲାଇଫ୍ ନାହିଁ କିମ୍ବା ଜୀବନକେ ଛାଡ଼ିକରି ବି ସାହିତ୍ୟ ନାହିଁ ବୋଲି ଆମେ କହିପାରମା।
ତମେ ଜଣେ ଗୋଟେ ବହୁତ ବଢ଼ିଆ ନୃତ୍ୟଶିଳ୍ପୀ। ଆଉ ନୃତ୍ୟ ଆଉ ସାହିତ୍ୟ ଭିତରେ ସମନ୍ୱୟ କେମିତି ରଖୁଛ?
ନୃତ୍ୟ ତ ମୁଁ ଛୁଆବେଳୁ ଶିଖି ଆସିଛି, ଆର୍ ମୋର ସୌଭାଗ୍ୟ ଯେ ଆମର ଖଜୁରୀଟିକରାର ହିଁ ଗୋଟେ ଅନୁଷ୍ଠାନ ଅଛି, ରୁମକୁଝୁମା ପାର୍ଟି। ସେନୁ ମୁଁ ଛୁଆବେଳୁ, ମାନେ 4-5 ବର୍ଷ ହେଉଥିବା ସମୟରୁ ଗୁରୁ ଗୋପାଳ କୃଷ୍ଣ ଦାସ ତାଙ୍କର ଅଣ୍ଡରରେ, ତାଙ୍କର ମାନେ ସେ ଆମର ଗୁରୁ ଥିଲେ, ନାଚ କରି ଆସୁଛେ ସମ୍ବଲପୁରୀ। ଛୁଆଦିନୁ ଅଛେ, ମାନେ ମୋ ରକ୍ତରେ ରହି ଆସିଛେ। ମୋତେ ମ୍ୟାନେଜ୍ କରବାର୍କେ ନାଇଁ ପଡ଼େ ଡ୍ୟାନ୍ସ କେତେବେଳେ କର୍ମି ଆଉ କବିତା କେତେବେଳେ ଲେଖ୍ମି। ଆଉ ସେଟା ବି ଗୋଟେ ବଡ଼ କ୍ରିଏଟିଭିଟି। ଆମେ କବିତା ଲେଖାଟା ଯେମିତି ଗୋଟେ କ୍ରିଏଟିଭିଟି, ଗୋଟେ ସୃଜନଶୀଳ କାମ, ଆମର ଡ୍ୟାନ୍ସଟା, ନୃତ୍ୟଟା ବି ଗୋଟେ ସୃଜନଶୀଳ ପ୍ରତିଭା। ତ ମୋତେ ଭଲ ଲାଗ୍ସି। ସମୟ ଯଦିଓ ଯେତେବେଳେ ମୁଇଁ ଡ୍ୟାନ୍ସ କରି ବସେ, ମାନେ ମାସେ 2 ମାସ, ବର୍ଷକ 2 ମାସ ବୋଧେ ମୁଇଁ ପୁରା ନାଚକେ ହିଁ ଦେସି। ତ ସେ ସମୟରେ ମୁଁ କବିତା ଲେଖି ନାଇପାରେ, କାରଣ ସମୟର ଅଭାବ ହେଇଯାଏସି। ବାକି ତ ବର୍ଷ ସାରା କବିତା ହିଁ ଲେଖୁଛେ କିମ୍ବା ସାହିତ୍ୟ କର୍ମ ବାକି ବର୍ଷ ସାରା କରୁଛେ।
ନୃତ୍ୟଟା କବିତାକେ ପ୍ରଭାବିତ କରୁଛେ? କବିତାର ଉପରେ ତାର କିଛି ଛାପ ଆସୁଛେ?
ହଁ, ପଡ଼ୁଛେ, କାରଣ ବାକି ସବୁ ସୃଜନଶୀଳ କାମ ଯେମିତି ଆମର ଆତ୍ମାକେ ଉଲ୍ଲସିତ କର୍ସି, ନାଚଟା ବି ସେନ୍ତା ବହୁତ ଭଲ ଲାଗ୍ସି। ଯେତେବେଳେ ମୁଇଁ କୋରିଓଗ୍ରାଫିଟେ କର୍ସି, ମୋତେ ଲାଗ୍ସି କି ମୁଁ କବିତାଟେ ଲେଖୁଛେ। ତ କବିତା ଲେଖା ଆରୁ ନାଚଟେ ଶିଖାବାର ଭିତରେ ବିଶେଷ କିଛି ଫରକ ନାହିଁ ବୋଲି ଭାବସି, କାରଣ ସେଟା ବି ତୁମର କଳ୍ପନା ଉପରେ ନିର୍ଭର କରୁଛେ।
ଆଚ୍ଛା,
ତ ଉଭୟରେ କଳ୍ପନାର ଦରକାର ପଡ଼ୁଛେ ନା, ସେଥିପାଇଁ ସେଟା ବି ମାନେ ସମ୍ପର୍କିତ ନାଚ ଆଉ କବିତା କିମ୍ବା ସାହିତ୍ୟ।
ନିଶ୍ଚୟ।
ତ ମୋତେ ଭଲ ଲାଗ୍ସି, ମୋତେ କେବେ ଡିଷ୍ଟର୍ବ ହେଲା ଭଳିଆ ନାଇଁ ଲାଗେ। ଉଭୟଥିରେ ମୋତେ ବହୁତ ଖୁସି ମିଲ୍ସି।
ଫେର୍।
ଫେସବୁକରେ ତମର ଗୁଡ଼େ ତମର କବିତା, ତମର କୋରିଓଗ୍ରାଫି ସବୁ ଦେଖୁଛୁ। ଫେସବୁକଟା ଏ ଦିଗରେ କେତେ ଦୂର, ଫେସବୁକର ଭୂମିକା କାଣା ଅଛି ଏଥିରେ?
ହଁ, ଫେସବୁକ୍ କିମ୍ବା ଯେକୌଣସି ଗଣମାଧ୍ୟମ ଆମେ କହିପାର୍ମା, ବହୁତ ଭଲ୍ ହେଲା ଏସବୁ ଗଣମାଧ୍ୟମ ଆସିଲା ଯେ ବହୁତ ଲୁକାୟିତ ପ୍ରତିଭା ଗୁଡ଼ାକ ଆମର ଆଗକେ ଆସିପାରିଲେ। ଆମର୍ ଟାଇମ୍ରେ କାଣା ହେଉଥିଲା, ତୁମେ କବିତାଟେ ଲେଖ୍ବ, ଲେଖିକିରି କେନ୍ସି ଗୋଟେ ପତ୍ରିକାର ଆଡ୍ରେସ୍ ଖୋଜିକରି ଆମେ ପୋଷ୍ଟ କର୍ମା, ତାପରେ ଜଗିଥିମା ଯେ କେବେ ସେଟା ବାହାରିଲା କି ନାଇଁ। ଆଉ କୌଣସି ଯୋଗାଯୋଗର ଅନ୍ୟ କିଛି ମାଧ୍ୟମ ନାହିଁ। ଆଉ ନିୟମ ଗୁଡ଼ାକ ହଜାରେ ନିୟମ ଥିବା ଯେ ଫୋନ୍ କରିପାରିବନି, ଆଉ 6 ମାସ ଯାଏଁ ପ୍ରଶ୍ନ ପଚାରିବନି, 6 ମାସ ଅପେକ୍ଷା କରିବ, ତାପରେ ଯାଇ ତାକୁ ଅନ୍ୟ ପତ୍ରିକାରେ ଦେବ। ତ ସେତିକି ଦିନ ଯାଏ କବିତାଟା ତୁମର ଅନ୍ଧାରରେ ରହିଲା। ତ ଫେସବୁକ୍ ଆସିଲା ପରେ କମ୍ ସେ କମ୍ ନିର୍ଭର କରବାକେ ନାଇଁ ପଡ଼ବାର୍ କୌଣସି ପତ୍ରିକା ଉପରେ କିମ୍ବା କୌଣସି ସମ୍ପାଦକମାନଙ୍କର ଉପରେ। ଯେ ନିଜର କ୍ରିଏଟିଭିଟି ଯାହା ବି ରହିଲା, ଯାହା ବି ଜଣେ ଲେଖିଲା, ସିଏ ସାଙ୍ଗେ ସାଙ୍ଗେ ଫେସବୁକ୍ରେ ପୋଷ୍ଟ କରିପାରୁଛେ, ହଜାରେ ଲୋକ ସାଙ୍ଗେ ସାଙ୍ଗେ ଦେଖିପାରୁଛନ୍। ମାନେ ବହୁତ ଶୀଘ୍ର ବହୁତ ପାଠକମାନଙ୍କର ପାଖକେ ପହଞ୍ଚିବାର୍ ଲାଗି ଫେସବୁକ୍ଟା ବହୁତ ଭଲ୍ ମାଧ୍ୟମଟେ। ତ ସମସ୍ତେ ସୁଯୋଗ ପାଇଲେ। ଆଗ ଖାଲି କାଣା ହେଉଥିଲା ନା, ମାନେ ଖାଲି ସୁଯୋଗ୍ୟ ଲୋକଙ୍କୁ ନେମା କହିକିରି ବହୁତ ଲୋକ ଛାଡ଼ି ହେଇଯାଉଥିଲେ।
ହୁଁ।
ତାପରେ ନିରୁତ୍ସାହିତ ହେଇକିରି ଲେଖା ବି ଛାଡ଼ି ଦେଉଥିଲେ, ବାହାରି ନାଇଁ ପାରୁଥିଲା ବୋଲିକିରି। ସେଥିପାଇଁ ସାହିତ୍ୟ ପାଇଁ ତ ବହୁତ ଉପକାରୀ ମୋର ହିସାବରେ।
ନିହାତି। ଆଉ କବି ଶର୍ମିଷ୍ଠା ସାହୁଙ୍କୁ ବନାବାରେ ବରଗଡ଼ର ଭୂମିକା?
ବରଗଡ଼ର ଭୂମିକା ବହୁତ ଅଛି, କାରଣ ଏ ମାଟି ପାଣିରେ ମୁଇଁ ବଢ଼ିଛେ। ବରଗଡ଼ର ଗଳିକନ୍ଦିରେ ବୁଲି ବୁଲିକିରି ଚାଲି ଚାଲି ପଞ୍ଚାୟତ କଲେଜ, ଏଥିପାଇଁ ମୁଁ ଚାଲି ଚାଲି ଯାଉଥିଲି ଯେ ମୋତେ ପ୍ରକୃତି ଭଲ ଲାଗ୍ସି।
ଜୀବନରେ ପହଲା କବିତାକେ ଭେଟିଥିଲ ନା ପହଲା ନାଚ?
ପହଲା ନାଚ,
ଆଚ୍ଛା, କେତେ ବର୍ଷ ହେଇଥିଲା ସେତେବେଳେ?
ପହଲା ନାଚ, କାରଣ ସେଟା ବହୁତ ସାନ ଥିଲି ମୁଁ ସେତେବେଳେ, 4-5 ବର୍ଷ ବୋଧେ ହେଉଥିଲା ସେତିକି ବେଳୁ ନାଚଟା ମୋର ଆରମ୍ଭ ହେଇଥିଲା।
5 ବର୍ଷରୁ?
ହଁ, 5 ବର୍ଷରୁ ଛୁଆ ଛୁଆ ଥିଲି। ସେ ଗୋପାଳ ମାମୁମାନେ ଆମକୁ କୋଳେ ଧରିକିରି ନେଉଥିଲେ ନାଚ ଶିଖେଇବାର୍କେ, ସେତେବେଳୁ ନାଚଟା ଅଛି।
ଆଚ୍ଛା।
ଆଉ କବିତା ପରେ ଆସିଲା।
କେତେ ପରେ?
ମୁଇଁ ବୋଧେ କ୍ଲାସ୍ 8 ପଢ଼ୁଥିଲି, ଫାଷ୍ଟ କବିତା ମୁଁ ସେତେବେଳେ ଲେଖିଥିଲି, ଯେନ୍ଟାକି କେନ୍ସି ପ୍ରକାଶିତ ନାହିଁ କେନ୍ସି ମ୍ୟାଗାଜିନ୍ରେ।
ମନେ ଅଛି?
ମୁଇଁ ହଁ ମୋର୍ ମାମା ଉପରେ ଲେଖିଥିଲି।
ହୁଁ।
ପୁରା କବିତାଟା ମନେ ନାଇଁନ, ଏନ୍ତା ଯୋଡ଼େ ଯୋଡ଼େ ଅକ୍ଷର ଯୋଡ଼େ ଯୋଡ଼େ, ମାନେ ବୟସଟା ବେଶୀ ନୁହେଁ, 50 ଡେଇଁବ ଏଇ ଟାଇପ୍ର।
ସେତିକି ମନେ ଅଛି।
ମୋର୍ ମାମା ମାନେ ମୋର୍ ଆଈ ମା, ମୋର୍ ବାପାଙ୍କର ମା, ତାର୍ ଉପରେ ତାକେ ଖୁସି କରବାର୍କେ ଲେଖିଥିଲି କବିତାଟେ, ପଦକେ ପଦ ଯୋଡ଼ି ଯୋଡ଼ିକିରି।
ହୁଁ ହୁଁ।
ଆଉ ସେତେବେଳେ ଆକ୍ଚୁଆଲି ମୁଇଁ ପଢ଼ୁଥିଲି ଜରାବଗା ହାଇସ୍କୁଲ, ଜରାବଗା ବିଲୁଙ୍ଗ, ଆମ ମିତ୍ରଭାନୁ ଗନ୍ତିଆଙ୍କର ଗାଁ, ଆମ ରଙ୍ଗବତୀ ଗୀତର ଯେ ପ୍ରସିଦ୍ଧ ସ୍ରଷ୍ଟା, ତାଙ୍କର ଗାଁ ହେଲା ବିଲୁଙ୍ଗ।
ଆଚ୍ଛା। ହୁଁ ହୁଁ।
ଆଉ ବିଲୁଙ୍ଗ ଜରାବଗା ଲାଗି ଲାଗି ଗୋଟେ ଗାଁ ଆକ୍ଚୁଆଲି।
ହୁଁ ହୁଁ।
ସେ ME school headmaster ଥିଲେ ସେ ସମୟରେ। ତ ତାଙ୍କର ପ୍ରଭାବରେ ମିତ୍ରଭାନୁ ଗନ୍ତିଆ, ତାଙ୍କର ସମ୍ପର୍କରେ ମୁଁ ଆସିଛି ଛୁଆଦିନ।
ଓ ମିତ୍ର ତାଙ୍କର। ଆଚ୍ଛା।
ତ ସେନୁ ରହିକି ତାଙ୍କର ପାଖରେ ରହିକିରି ଯେହେତୁ ପଢ଼ୁଥିଲି, ତାର ପ୍ରଭାବରେ ବୋଧେ ମୋତେ ବି ଲେଖବାର୍କେ କିଛି ଇଚ୍ଛା ହେଲା।
ହୁଁ।
ଆର୍ ଫାଷ୍ଟ କବିତା ମୁଁ ଲେଖିଥିଲି ପଦକେ ପଦ ଯୋଡ଼ିକିରି, ସେଇଟା ମୋର ଫାଷ୍ଟ କବିତା।
ଆଚ୍ଛା, ବାରଗଡ଼ାର କେତେ ଭୂମିକା ଅଛି କବି ଶର୍ମିଷ୍ଠା ସାହୁଙ୍କୁ ବନାବାରେ?
ବାରଗଡ଼ାର ବି ବହୁତ ଭୂମିକା ଅଛି, କାରଣ ମୋର ବାରଗୁଡ଼ା ଏତେ ସୁନ୍ଦର ଗାଁଟେ, ଚାରିଆଡ଼େ ମାନେ ଗଛପତ୍ର ଆଉ ଯେଉଁ ଜୋରଟେ ଅଛି ଆମର ନଲିଆଟେ, ବହୁତ ସୁନ୍ଦର ଲାଗ୍ସି ସେ ଜାଗାଟା, ଆମର ଘର ପାଖେ ଅଛି।
ସାଙ୍ଗସାଥି।
ତ ଛୁଆବେଳୁ ପ୍ରକୃତି ସହିତ ମିଶିବାର ସୁଯୋଗ ମିଳିଲା, ଯେହେତୁ ମୁଇଁ ଗାଁରେ ରହିଲି କ୍ଲାସ୍ 1ରୁ 5 ଯାକେ। ମା' ରହୁଥିଲା ଗାଁରେ ସେତେବେଳେ।
ହୁଁ
ତ ମୋର ସୌଭାଗ୍ୟ ଯେ ମୁଁ ଗାଁରେ ରହିବାର ବି ମୌକା ପାଇଛେ, ପୁରା ଏକଦମ ଗହଲି ଗାଁରେ।
ହୁଁ।
ତ ଆମର ଘର ଲାଗିକରି ଜମି ବାଡ଼ି।
ପହଁରୁଥିଲ ସେତେବେଳେ?
ହଁ, ପହଁରା ନାଇଁ ଶିଖି, ନାଇଁ ଛାଡ଼ୁଥାଏ, କିନ୍ତୁ ଯାଉଥିଲି ବନ୍ଦକେ ସବୁବେଳେ ଲୁଚି ଲୁଚିକିରି।
ଆମ୍ ଝାରି ଯାଉଥିଲ?
ଆମ୍, ଜାମ୍, ଡୁମେର୍ ସବୁ ଆମେ ଝାର ଜଙ୍ଗଲ ସବୁ ବୁଲିଛୁ, ଖେତ ଖଲା ସବୁ ବୁଲବାର ପୁରା ଫ୍ରି ଥିଲା।
ହୁଁ। ଆଚ୍ଛା। ହୁଁ।
ତ ନାଇଁ, ଖେତ ଖଲା ଯିବାର୍ କେ ନାଇଁ ଗାଳି ଦଉଥାଏ, କିନ୍ତୁ ବନ୍ଦକେ ଯିବାର୍କେ ଡରୁଥିଲେ, ପାଣିକେ ଡରୁଥିଲେ ସବୁ, ପହଁରା ଶିଖବାର୍କେ ନାଇଁ ଦେଇ।
ଘରେ ଗାଳି ନ ଦଉଥାଏ ନା? ଆଚ୍ଛା। ହୁଁ ହୁଁ।
ତ ସେଟା ମୋତେ ମୌକା ଦେଲା ଯେ ପ୍ରକୃତି କାଣା ଜାନବାର୍କେ। ବୋଧେ ପ୍ରକୃତି ପ୍ରତି ପ୍ରେମଟା ମୋର ସେଇଥିରୁ ବଢ଼ିଲା, ଯେହେତୁ ମୁଁ ଛୁଆଦିନୁ ମାଟି ସହିତ ଶିଖିଛେ, ମାନେ ମାଟି ସହିତ ମିଶିଛେ।
କବିତା କେତେଟା? ହୁଁ ହୁଁ ହୁଁ।
ତ ବହୁତ ଭୂମିକା ଅଛି, ମାନେ ବେଶ ଆମର ଯେନ୍ କାଣା କହେମା ମୂଳଦୁଆ ତ ସେ ପ୍ରକୃତି ହିଁ ଦେଲା, ମୋର୍ ଗାଁର ପ୍ରକୃତି, ଗାଁର ମାଟି।
ଶାଶୁଘରଟା?
ଶାଶୁଘର କଳାହାଣ୍ଡି, ଆଉ କଳାହାଣ୍ଡିର ଭୀମକେଲା ବୋଲି ଗୋଟେ ଗାଁ, କେସିଙ୍ଗା ପାଖେ, ସେଟା ବି ବହୁତ ସୁନ୍ଦର ଗାଁ।
କଳାହାଣ୍ଡି। ହୁଁ ହୁଁ। ଭୀମକେଲା ଗଲା ପରେ କାଣା ପରିବର୍ତ୍ତନ ଆସିଲା କବି ଜୀବନରେ?
କିଛି ପରିବର୍ତ୍ତନ ନାଇଁ ଆସି ନାଇଁ।
କବିତାର ଶୈଳୀର ପରିବର୍ତ୍ତନ?
ମୋର ସୌଭାଗ୍ୟ ଯେ ସେମାନେ ବି ବହୁତ ସପୋର୍ଟିଭ୍।
ହଁ। ଆଚ୍ଛା।
ଜୀବନସାଥୀ ବହୁତ ସପୋର୍ଟିଭ?
ହଁ, ମୋର୍ ଶାଶୁଘର ସମସ୍ତେ।
ସମସ୍ତେ।
ସମସ୍ତେ, ମାନେ ମୋର ଗୋଟେ ସ୍ପେଶିଆଲ ପ୍ରେଷ୍ଟିଜ୍ ଅଛେ ମୁଁ ଲେଖାଲେଖି କର୍ସି ବୋଲିକିରି। ଆଉ ମୋର୍ ବାହା ହେବାର, ମାନେ ମୁଁ ରାଜି ହେବାର କାରଣଟା ବି ସେଟା ଥିଲା। ଯେତେବେଳେ ବାହାଘର ଠିକ୍ ହେଲା, ଦାଦା, ବଡ଼ ଦାଦା ଦେଖିଗଲା ଆଉ ଆସିକିରି କହିଲା କି ତୁଇ ଆଉ କିଛି କରି ନାଇଁ ପାର, କରିପାରବୁ କି ନାଇଁ ପାରବୁ କି ଯାହା ବି ସୁବିଧା ଅସୁବିଧା ତୋର ଆଉ ଯାହା ମୁଁ କହି ନାଇଁ ପାରେ, କିନ୍ତୁ ତୋର କବିତା ଲେଖା କେବେ ବନ୍ଦ ନାଇଁ ହୁଏ ତୁଇ ଯଦି ହେନୁ ବାହା ହେବୁ ବୋଇଲା। ସେମାନେ ବହୁତ ଆଗ୍ରହୀ, ତୋର ଲେଖାଲେଖି ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଅଛି। କଥାବାର୍ତ୍ତାରୁ ଜଣାପଡ଼ିଲା। ତୁଇ ମୁଁ ସେନୁ ସାଙ୍ଗେ ସାଙ୍ଗେ ରାଜି ହେଇଗଲି, ନାଇଁ ଏଇଟା ଠିକ୍ ଜାଗା ତାହେଲେ ମୋର ପାଇଁ।
ତାହେଲେ ଶର୍ମିଷ୍ଠା ସାହୁ ରାତିରେ କବିତା ବି ଶୁଣାସନ୍ ତାହେଲେ?
ନାଇଁ, ସେ କବିତା ନାଇଁ ବୁଝନ୍, ଗପ ବୁଝିପାରସନ୍।
ଆଉ ଗପ, ଶର୍ମିଷ୍ଠା ସାହୁ ଗପ ଲେଖସନ୍?
କେବେ ନାଇଁ ଲେଖି।
କେବେ ନାଇଁ ଲେଖି?
ଟ୍ରାଏ କରିଛେ କିନ୍ତୁ।
କବିତାରେ ମାନେ ଗପଟା କବିତାରେ ରୂପାନ୍ତରିତ ହେଇଯାଉଛି।
ଗପ ଲେଖବାର୍କେ ଚେଷ୍ଟା କରୁଛେଁ, ଆଗେ ହୁଏତ ଲେଖ୍ମି। ସମସ୍ତେ କହୁଛନ୍ କି ମୁଇଁ ଭଲ୍ କହି ଜାନ୍ସି, ଯାହା ବି ବର୍ଣ୍ଣନା କର୍ସି ବଢ଼ିଆ କରି କହେସି, ଗପ ଭଳିଆ କହେସି ବୋଲି କହେସନ୍। ତ ଏନକରେଜ୍ କରୁଛନ୍ ଯେ କିଛି ଲେଖ।
ଆଉ ଶର୍ମିଷ୍ଠା ସାହୁ ସ୍ୱପ୍ନା ମିଶ୍ରଙ୍କର ବହୁତ
ଫ୍ୟାନ୍।
ବଡ଼ ବହୁତ ବଡ଼, ହଁ, ବହୁତ ବଡ଼ ପ୍ରଶଂସକ, ବହୁତ ବଡ଼ ସାଙ୍ଗ ବି।
ପ୍ରଶଂସକ। ହଁ।
ତାହେଲେ ସ୍ୱପ୍ନା ମିଶ୍ରଙ୍କର ସୃଷ୍ଟି ସମ୍ଭାର ବିଷୟରେ ତାଙ୍କର ମତ କାଣା?
ସ୍ୱପ୍ନା ମିଶ୍ର ଜଣେ ବହୁତ ଟ୍ୟାଲେଣ୍ଟେଡ଼ କବି। ସେ ଏକାଧାରରେ କବି, ଔପନ୍ୟାସିକା, ଗାଳ୍ପିକା, ସବୁକିଛି, ପ୍ରାବନ୍ଧିକା ବି, ଆଉ ଅନୁବାଦ ସାହିତ୍ୟରେ ବି ତାଙ୍କର ବହୁତ ଦଖଲ, ବହୁତ ଗୁଡ଼ିଏ ଅନୁବାଦ କରିସାରିଲେନ। ଆଉ ବହୁତ ଉଚ୍ଚକୋଟୀର ଲେଖା ତାଙ୍କର। ପ୍ରଥମେ ପ୍ରଥମେ ବହୁତ ରୋମାଣ୍ଟିକ୍ ଲେଖା ଲେଖୁଥିଲେ, ବହୁତ ଆବେଗପ୍ରବଣ। ଏବେ ସୋସିଆଲ ରିଅଲିଷ୍ଟିକ୍ ଭ୍ୟାଲୁକୁ ନେଇକରି ସେ ଲେଖୁଛନ୍। ତ ବହୁତ ଭଲ ଭଲ ଲେଖା ତାଙ୍କର, ସବୁଥିରେ ସବୁଥିରେ ପାରଙ୍ଗମ ସେ। ତ ମୁଇଁ ମୂଳରୁ ତାଙ୍କର ଫ୍ୟାନ୍, ମାନେ 20 ବର୍ଷ ଆଗରୁ।
ସେ ବି ତମର ବହୁତ ବଡ଼ ଫ୍ୟାନ୍। ଆଉ ଶର୍ମିଷ୍ଠା ସାହୁଙ୍କର ପ୍ରିୟ ବହି?
ପ୍ରିୟ ବହି ତ ଶ୍ରୀରାଧା।
ଆଚ୍ଛା, ଆଉ ପ୍ରିୟ ଲେଖକ, ପ୍ରିୟ କବି?
ସେଟା ବହୁତ ଅଛନ୍, ଜଣଙ୍କର ନାଁ ନାଇଁ ନେଇପାରେ।
ଧରବାର। ଆଚ୍ଛା।
ସ୍ୱପ୍ନା ଏନ୍ତା କହିଲି ବୋଲେ ସେ ଡେଫିନେଟଲି ମୋର ପ୍ରିୟ କବି। ପ୍ରହ୍ଲାଦ ଶତପଥୀ ଜଣେ ମୋର ପ୍ରିୟ କବି। ଦେବଦାସ ଛୋଟରାୟ ଗୀତିକାର ହିସାବରେ ମୋର ପ୍ରିୟ। ପ୍ରକାଶ ମହାପାତ୍ର ଜଣେ।
କେନ୍ ପ୍ରକାର ଗୀତ ଶୁଣୁଛ?
ଗଜଲ, ସୁଗମ ସଙ୍ଗୀତ ସବୁ ଶୁଣସି।
ପ୍ରିୟ ଗୀତ ଅଛି ଗୋଟେ ଗୀତ?
ନାଇଁ, ଏବେ ମନେ ନାଇଁ ପଡ଼ବାର୍ ଆକ୍ଚୁଆଲି। ସାଙ୍ଗେ ସାଙ୍ଗେ ନାଇଁ ମନେ ପଡ଼େ।
ଆମେ ଛୁଆମାନଙ୍କର ସାଙ୍ଗେ ଶର୍ମିଷ୍ଠା ସାହୁଙ୍କୁ ବହୁତ ଦେଖସୁଁ କୋରିଓଗ୍ରାଫି ସମୟରେ, ସ୍କୁଲର ଫଙ୍କସନ୍ ମାନଙ୍କ ସମୟରେ। ସେଟା କେତେ ଏନ୍ଜୟ କରସନ୍ ସେ?
ବହୁତ।
ବହୁତ।
କାରଣ ଛୁଆମାନେ ଆମଠୁ ବେଶୀ ଟ୍ୟାଲେଣ୍ଟେଡ଼। ସେମାନଙ୍କୁ ଯାହା ବି ଶିଖେଇଦେବ ନା, ଫଟକିନା ଧରି ଦେସନ୍ ସେମାନେ। ତ ବଡ଼ମାନଙ୍କୁ ଶିଖାବାର ଅପେକ୍ଷା ଛୁଆଙ୍କୁ ଶିଖାବାରେ ବେଶୀ ମଜା ଅଛି। ହଁ, ତାଙ୍କର ମାନସିକ ଶକ୍ତି ପ୍ରକୃତରେ ମାନେ ଏ ନୂଆ ପିଢ଼ିର ଆମଠାରୁ ବହୁତ ଅଧିକ। ଆମେ ସିନା କହିମା ଯେ ଛୁଆମାନେ କଣ୍ଟ୍ରୋଲ କରବାର୍କେ ଚାହେଁସୁଁ, କିନ୍ତୁ ପ୍ରକୃତରେ ଆମେ ସେମାନଙ୍କର ଦ୍ୱାରା ଆମେ କଣ୍ଟ୍ରୋଲ ହେବାର ଦରକାର, ତାଙ୍କଠୁ ଶିଖିବାର ଉଚିତ ଆମେ। ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ମୋତେ ସେଥିପାଇଁ ଛୁଆଙ୍କର ସାଙ୍ଗେ ବେଶୀ ଭଲ ଲାଗ୍ସି। ମୋର ପ୍ରାୟ କାର୍ଯ୍ୟକ୍ରମ ତାଙ୍କୁ ନେଇକରି।
ବଗିଚାରେ ବି ଶର୍ମିଷ୍ଠା ସାହୁଙ୍କର ବହୁତ ଆଗ୍ରହ ଅଛି, ବହୁତ ସୁନ୍ଦର ସଜେଇଥିସନ୍ ବି ଘର। ତାହେଲେ ବରଗଡ଼ ଆସିଲା ବେଳେ ବଗିଚାର ଯତ୍ନ କିଏ ନେସନ୍?
ହଁ, ଅଛେ, ସେନୁ ପିଲାଟେ ଅଛେ। ମାଳି ଅଛି ଆମର। ଆଉ ପିଅନ ମାନଙ୍କର ଭରସାରେ ଛାଡ଼ିକିରି ଆସିଛି ଆଉ।
ଆଉ ଦୁଇ ଜଣଙ୍କର ରୁଚିରେ କାଣା କାଣା ସାମ୍ୟ ଅଛି, ମାନେ ସମାନତା ଅଛି, ଆଉ କାଣା କାଣା?
କାହାର, ମାନେ ମୋର ହଜବେଣ୍ଡଙ୍କର ମୋର?
ହଜବେଣ୍ଡଙ୍କର, ହଁ।
ରୁଚିରେ ସମାନତା ହେଲା ଯେ ଆମେ ଦୁଇ ଜଣ ଗୀତ ଭଲ ପାଇସୁଁ। ଗୀତ ଶୁଣବାର୍କେ।
ଗୋଟେ ପ୍ରକାର ଗୀତ ନା?
ହଁ, ଗଜଲ, ହଁ,
ଦୁଇ ଜଣ ଗୀତ, ମାନେ ଦୁଇ ଜଣ ଗଜଲ ପ୍ରିୟ।
ହଁ, ଗଜଲ ପ୍ରିୟ। ଆଉ ପୁରୁଣା ହିନ୍ଦୀ ଫିଲ୍ମ କିମ୍ବା ପୁରୁଣା ଓଡ଼ିଆ ଫିଲ୍ମ, ପୁରୁଣା ପୁରୁଣା ଗୀତ ତାଙ୍କର ବି ବହୁତ ଫେଭରେଟ୍। ସେ ପ୍ରାୟ ଗୀତ ଶୁଣସନ୍ ଆଉ ଗାଏସନ୍ ବି ଟିକେ।
ଗାଏସନ୍ ବି?
ହଁ, ଗୀତ ଗାଏସନ୍। ରୁଚି ଅଛି ଆଉ ମୋର ଶୁଣିବାରେ ରୁଚି ଅଛି, ମୁଁ ଗାଇ ନାଇଁ ପାରେ। ତ ସେଥିପାଇଁ ତ ମୋର ଲେଖାଲେଖି ପ୍ରତି ବି ତାଙ୍କର ଅଛି, ଭଲ ପାଇବାର ବହୁତ ଅଛି ସେଥିଲାଗି।
ବହୁତ ଅଛି ନିଶ୍ଚୟ, ନହେଲେ ଏତେ ଦୂର ମାନେ ଶର୍ମିଷ୍ଠା।
ତାପରେ ହଁ, ସେ ନାଚ ବି ଭଲ ପାଏସନ୍, ତାଙ୍କର ବହୁତ ଆଇଡ଼ିଆ। ତ ମୋତେ ମାନେ ତାଙ୍କୁ ଲୁଚେଇକିରି କିଛି କରବାକେ ନାଇଁ ପଡ଼େ, ବରଂ ମୁଁ ତାଙ୍କଠୁ ସଜେସନ୍ ନେସି ଯେ ଏଇଟା ଏନ୍ତା କଲେ କେନ୍ତା ହେବା। କୋରିଓଗ୍ରାଫିରେ ବି ତାଙ୍କ ସଜେସନ୍ ମୁଇଁ ନେସି, ମାନେ ନାଚିକିରି ଦେଖାସି ବି ଘର ଭିତରେ।
ଥରେ ତାଙ୍କର ବାର୍ଥଡେ ସମୟରେ ତମେ ଥରେ ନାଚିଥିଲ।
ସେତ୍କି। ହଁ, ତାଙ୍କୁ ବହୁତ ଭଲ ଲାଗ୍ସି ନାଚ ଦେଖବାର୍କେ।
ଆଚ୍ଛା।
ଆଇଡ଼ିଆ ବି ଥିସି, ସେ ଟିପ୍ସ ଦେସନ୍ କେନ୍ତା ଭଲ ନାଚି ନାଇଁ ପାରନ୍, କିନ୍ତୁ ସେ ଆଇଡ଼ିଆ ବହୁତ ଅଛି।
ହୁଁ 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 ହୁଁ। ଆଉ ପୁଅ?
ପୁଅ, ଗୋଟେ ପୁଅ ସୋନାଲ, ସେ BBA LLB କରିସାରିକିରି ଏବେ MBA କରୁଛେ କଟକରେ।
ହୁଁ ହୁଁ। କବି ଶର୍ମିଷ୍ଠା ସାହୁଙ୍କର କବିତା ଗୁଲଜାରଙ୍କ ନିକଟରେ ବି ପହଞ୍ଚି ଯାଇଛେ, ସେ ସେଟାକେ ଅନୁବାଦ କରିଛନ୍। କେନ୍ତା କରି ପହଞ୍ଚିଲା ତାଙ୍କ ନିକେ? ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଯେ ଆମର ଝିଅଟା।
ହଁ, ନିହାତି ଭାବେ ସେଇଟା ମୋର ଲାଗି ବହୁତ ବହୁତ ବଡ଼ ସୌଭାଗ୍ୟର କଥା ଯେ ମୋର କବିତା ଗୁଲଜାରଙ୍କର ଭଳିଆ ଗୋଟେ ପ୍ରସିଦ୍ଧ ଗୀତିକାର ଆଉ କବି ସାୟରଙ୍କର ପାଖେ ପହଞ୍ଚିଲା ଆଉ ତାଙ୍କୁ ପସନ୍ଦ ଲାଗିଲା, ବହୁତ ଖୁସିର କଥା।
ନିହାତି।
ତ ସେଇଟା ପହଞ୍ଚିଲା ଏନ୍ତା କରି ଯେ ମୋର ତ ଓଡ଼ିଆ କବିତା ନା, ତ ସେଇଟା ଅନୁବାଦ କରିଥିଲେ ଜେପି ଦାସ। ଆଉ ଇଣ୍ଡିଆନ୍ ଲିଟରେଚର୍ ବୋଲି ଗୋଟେ ପତ୍ରିକା ବାହାରିଛି ଦିଲ୍ଲୀରୁ, ଜାଣିଥିବ ନାନୀ,
ହୁଁ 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 ହୁଁ।
ସେଥିରେ ସେ କବିତାଟା ବାହାରିଥିଲା। ତ ସେଇଥିରୁ ସେ ପିକ୍ କରିଛନ୍ ସେ କବିତା, ଇଂଲିଶ କବିତାଟା। ମୋର କବିତା ଥିଲା ଉଡ଼ାଣ, ଆଉ ସେଇଟା ଦି ଫ୍ଲାଇଟ୍ ନାଁରେ ବାହାରିଥିଲା।
ଆଚ୍ଛା। ହୁଁ ହୁଁ।
ତାକେ ଗୁଲଜାର ନେଲେ ପରୱାଜ ଶୀର୍ଷକ, ତାର ଶୀର୍ଷକ ଦେଇଛନ୍ ପରୱାଜ, ଉର୍ଦ୍ଦୁ ୱାର୍ଡ଼ ଶୀର୍ଷକଟେ ଦେଇକରି ତାଙ୍କର ଗୋଟେ ବହି ବାହାରିଛେ
ଆଚ୍ଛା। ହୁଁ ହୁଁ
ୱାନ୍ ପଏମ୍ ଏ ଡେ।
ହୁଁ ହୁଁ
ତ ସେଥିରେ 365ଟା କବିତା, ମାନେ ବର୍ଷ ସାରା ଗୋଟେ ଗୋଟେ କବିତା, 365, ୱାନ୍ ପଏମ୍ ଏ ଡେ ବହିର ନାଁ। ତ ସେ ଆମର ଭାରତର ସବୁ ରାଜ୍ୟରୁ କବିତା ନେଇଛନ୍, ସବୁ ଭାଷାର କବିତା, ସବୁ ଭାଷାରୁ ଜଣେ କିଛି କିଛି କବିଙ୍କୁ ସିଲେକ୍ଟ କରିକିରି ତାଙ୍କର କବିତା ସେ ନିଜେ ହିନ୍ଦୀରେ ଅନୁବାଦ କରିକିରି ବହିଟା ସେ ବନେଇଛନ୍।
ହୁଁ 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 ହୁଁ
ଗୋଟେ ବଡ଼ ଭଲ୍ୟୁମ୍ଟେ ହେଇଛେ।
ହୁଁ ହୁଁ।
ତ ସେଇଥିରେ ମୋର କବିତା ବି ବାଛିକିରି ସେ ପ୍ରକାଶିତ କରିଛନ୍, ଯେନ୍ଟାକି ମୋର୍ ଲାଗି ଆର୍ ଆମର ସମସ୍ତଙ୍କ ଲାଗି ବି ବୋଧହୁଏ ବହୁତ ଗର୍ବର କଥା ବୋଲି ଭାବବାର କଥା।
ଆମ ସମସ୍ତଙ୍କ ଲାଗି ବହୁତ ଖୁସିର କଥା।
ଆଉ ଆହୁରି ଖୁସିର କଥା ଯେ ସେଥିରେ ହଳଧର ନାୟକ, ଆମର ଗର୍ବ ଗୌରବ ସମ୍ବଲପୁରୀ ଭାଷାକେ ଯେ ଏତେ ମର୍ଯ୍ୟାଦା ଦେଲେ, ଆମର ପରିଚୟଟେ ଆମର ବାହାରେ, ଓଡ଼ିଶା ବାହାରେ, ସାରା ପୃଥିବୀରେ ଯେ ସୃଷ୍ଟି କଲେ, ତାଙ୍କର କବିତା ସେଥିରେ ଆରମ୍ଭରୁ ଅଛେ ସେ ବହିର ଫାଷ୍ଟ ପେଜ୍ରେ ହଳଧର ନାୟକଙ୍କର କବିତା ସେ ବହିରେ, ଯେନ୍ଟାକି ଆହୁରି ବହୁତ ବଡ଼ କଥାଟେ, ଗ୍ରେଟ୍ କଥାଟେ।
ତାଙ୍କର। ଆଚ୍ଛା। ହୁଁ ହୁଁ ହୁଁ।
ତାଙ୍କର କବିତା ବି ସେଥିରେ ବାହାରିଛେ।
ଆଚ୍ଛା। ଇଣ୍ଡିଆନ୍ ଲିଟରେଚରରେ ତମର କିଛି କବିତା ବି ଇଂଲିଶରେ ଅନୁବାଦ ହେବାଟା ଦେଖିଛୁ ଆମେ। ଦୁର୍ଗା ପ୍ରସାଦ ପଣ୍ଡା ଅନୁବାଦ କରିଛନ୍, ଆଉ କିଏ କିଏ କରିଛନ୍?
ହଁ ହଁ ହଁ, ଆଗରୁ ଜେପି ଦାସ।
ତାପରେ ଯେନ୍ ତାର ହିନ୍ଦୀ ଅନୁବାଦଟା ଯେନ୍ଟା ଯେ କରିଛନ୍, ତାର ବିଷୟରେ ବି କିଛି।
ହୁଁ ହୁଁ ହଁ, ଏଇ ବହିଟା।
ହୁଁ
ହଁ, ଇଂଲିଶରେ ଆଗରୁ ବି ଅନୁବାଦ ହେଇଥିଲା। ଇଣ୍ଡିଆନ୍ ଲିଟରେଚର୍ ଆଗରୁ ବି ବହୁତ ଆଗରୁ ବି ବାହାରିଛେ।
ହୁଁ
ଥରେ ମୋନାଲିସା ଜେନା କରିଥିଲେ, ଜେପି ଦାସ କରିଥିଲେ ଯେନ୍ କହୁଥିଲି।
ହୁଁ
ତାପରେ ଆମର ଦୁର୍ଗା ପ୍ରସାଦ ପଣ୍ଡା କରିଥିଲେ, ସେଟା ଆଉ ଥରେ ବାହାରିଲା।
ହୁଁ
ଅନେକ ଥର ଇଣ୍ଡିଆନ୍ ଲିଟରେଚର୍ ବାହାରିଛେ ଇଂଲିଶରେ ଅନୁବାଦ ହେଇକରି।
ହୁଁ
ତାପରେ ହିନ୍ଦୀ ଅନୁବାଦ ହେଲା ଏବେ ମୋର କବିତା। ଆମର ଅଛନ୍ ଦିନେଶ କୁମାର ମାଲି ବୋଲି ଜଣେ ଅଛନ୍ MCLରେ ତାଲଚେରରେ, ସିନିୟର ମାଇନିଂ ଅଫିସର।
ହୁଁ ହୁଁ।
ସେ ନନ୍ ଓଡ଼ିଆ, ରାଜସ୍ଥାନୀ ଲୋକ, ସେ ଓଡ଼ିଆ ନୁହନ୍, କିନ୍ତୁ ଓଡ଼ିଆ ଭାଷା ଆଉ ସାହିତ୍ୟ ପ୍ରତି ତାଙ୍କର ବହୁତ ଦୁର୍ବଳତା।
ଆଚ୍ଛା। ହୁଁ ହୁଁ ହୁଁ
ଆଉ ଯେହେତୁ ସେ ଓଡ଼ିଶାରେ ବହୁତ ବର୍ଷ ରହିଲେନ, ବ୍ରଜରାଜନଗରରେ ସେ ଥିଲେ ଆଗ, ତ ତାଙ୍କର ଓଡ଼ିଆ ଭାଷା ପ୍ରତି ବହୁତ ଆଗ୍ରହ ଜାଗ୍ରତ ହେଲା।
ହୁଁ
ଆଉ ସେ ନିଜେ ଓଡ଼ିଆ ଭାଷା ଶିଖିଲେ, ଟିଚର୍ ରଖିକରି ଓଡ଼ିଆ ଭାଷା ଶିଖିଲେ, ଆହୁରି ଭଲ ଭାବେ ପଢ଼ିପାରିବେ କହିକରି।
ହୁଁ ହୁଁ।
ଆଉ ସେ ଏତେ ପାରଙ୍ଗମ ଯେ ଏବେ ଯେ ଓଡ଼ିଆ ଭାଷାରୁ ସେ ଅନ୍ୟ ଭାଷାକେ, ହିନ୍ଦୀ ଭାଷାକେ ସେ ଅନୁବାଦ କରୁଛନ୍ ଏବେ, ଓଡ଼ିଆରୁ ଇଂଲିଶକେ, ଓଡ଼ିଆରୁ ହିନ୍ଦୀକେ।
ନିଜେ ନିଜେ।
ହଁ, ସେ ନିଜର ଖୁସିରେ ସେ ବହି ବାଛି ବାଛିକରି ବହୁତ ଗୁଡ଼ିଏ ବହି ଅନୁବାଦ କଲେନ, ମାନେ ଓଡ଼ିଆ ଭାଷାର ପ୍ରତିନିଧି କାହାନିଆ, ପ୍ରତିନିଧି କବିତା, ଆଉ ସରୋଜିନୀ ସାହୁଙ୍କର ବହୁତ ଗୁଡ଼ିଏ ବହି, ତାପରେ ଆମର ବିଭୂତି ପଟ୍ଟନାୟକଙ୍କର ବହି, ସୀତାକାନ୍ତ ମହାପାତ୍ରଙ୍କର ବହି, ମାନେ ଓଡ଼ିଶାର ସବୁ ବଡ଼ ବଡ଼ କବିମାନଙ୍କର ଲେଖା ସେ ପ୍ରାୟ ଅନୁବାଦ କଲେନ।
ଆଚ୍ଛା। ହୁଁ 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 ହୁଁ। ଓହୋ। ହୁଁ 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 ହୁଁ
ତ ମୋର ବି ମାନେ ସୌଭାଗ୍ୟ ଯେ ମୋତେ ବି ମୌକା ମିଳିଲା ତାଙ୍କର ସାଙ୍ଗେ ସମ୍ପର୍କିତ ହେବାର୍କେ, କାରଣ ସେ ଏବେ ତାଲଚେରରେ ଅଛନ୍।
ହୁଁ ହୁଁ। ଆଉ ତାଳଚେର।
ସିଏ ବି ଆଗ୍ରହ କଲେ ମୋର ବହିଟାକେ ଅନୁବାଦ କରବାର୍କେ, ତ ଝଡ଼ ପକ୍ଷୀର ଗୀତ ବହିଟା ସେ ଅନୁବାଦ କରିଛନ୍ ହିନ୍ଦୀରେ।
ଶର୍ମିଷ୍ଠା ସାହୁଙ୍କର କବିତାର ମାନେ ମୂଳ ସ୍ୱରଟା କାଣା?
ଜୀବନ ପ୍ରେମ,
ଆଚ୍ଛା।
ଜୀବନ ପ୍ରତି ପ୍ରତିବଦ୍ଧତା, ଜୀବନକେ ସବୁ ପ୍ରକାର ଖରାପ ପରିସ୍ଥିତି ସତ୍ତ୍ୱେ ଭଲ ପାଇବାଟା ମୋର କବିତାର ମୂଳ ସ୍ୱର ବୋଲି ମୁଇଁ ଭାବସି।
ହୁଁ ହୁଁ। ଆଚ୍ଛା ଆଚ୍ଛା, ଜଣେ କବି ତାର ସମୟକେ ନିଶ୍ଚିତ ରୂପେ ତାର ମାନେ କଲମ ନିକେ ଆନସି, ଆଉ ଗୋଟେ ବହୁତ ଖରାପ ସମୟଟେ ଆମେ ପାର କରିସାରିଛୁଁ, କରୋନା ସମୟଟା।
କାରଣ
ସେ ସମୟରେ ଶର୍ମିଷ୍ଠା ସାହୁ ନିଶ୍ଚିତ ରୂପେ କବିତା ଲେଖିଥିବେ। ଆଉ କାଣା ଲେଖିଛନ୍, କାଣା ପ୍ରତିକ୍ରିୟା, ମାନେ କେନ୍ ପ୍ରକାର ଅନୁଭୂତି ଥିଲା, ଆଉ କିଛି ଲେଖିଛନ୍ ତାର ଉପରେ?
ହଁ, ଲେଖିଛେଁ। କାରଣ କରୋନା ତ ଆମ ସମସ୍ତଙ୍କୁ ପୁରା ଗୋଟେ ପ୍ରକାର ଭାଙ୍ଗି ଦେଇଥିଲା, ସମସ୍ତଙ୍କୁ ବିଭିନ୍ନ ପ୍ରକାରେ ଭାଙ୍ଗିଛେ, ତ ବହୁତ ପ୍ରଭାବ ପକେଇଛେ ସମସ୍ତଙ୍କ ଉପରେ। ତ ଆମେ ସେତେବେଳେ ଯାହା ବି କରିଛୁଁ ତାକେ ହିଁ ବେସ୍ କରି କରି, ଯେ ଲେଖିଛେ ତ କରୋନାକେ ନେଇକି ଲେଖିଛେ, ଯେ ଗପ ଲେଖିଛେ କରୋନାକେ ନେଇକରି ଗପ ଲେଖିଛେ, ଯେ ଚିତ୍ର କରିଛେ କରୋନାକେ ନେଇକରି ଚିତ୍ର କରିଛେ, କଥାବାର୍ତ୍ତା ବି ଆମେ ଯାହା ହେଉଥିଲା କରୋନାକେ ନେଇକରି। ସେ ଏତେ ପ୍ରଭାବ ବିସ୍ତାର କରିଥିଲା, ଆମର ଉପରେ ଛାଇ ଯାଇଥିଲା। ତ ସେଥିରୁ ମୁଇଁ ବି କେନ୍ତାକିରି ବର୍ତ୍ତି ପାରତି? ଆର୍ ମୁଇଁ ତ ଏନ୍ତେ ବି ବହୁତ ଲସ୍ କରିଛେଁ ବି ବହୁତ। ମୋର ବଡ଼ ଭାଇଙ୍କୁ ଆମେ ହରାଇଲୁ କରୋନାରେ, ସେ ଚାଲିଗଲା। ତ ବହୁତ ଗୁଡ଼ିଏ କବିତା, ଗୋଟେ କବିତା ନାଇଁ, ବହୁତ ଗୁଡ଼ିଏ କବିତା କରୋନାକେ ନେଇକରି ଲେଖା ହେଇଛେ। ତ
ସେ ଭିତରୁ ଗୋଟେ କବିତା।
ହଁ, ସେ ଭିତରୁ କବିତାଟେ ନିଶ୍ଚୟ ଶୁଣାବାର୍କେ ଚାହିଁମି। କବିତାର ଶୀର୍ଷକ ଥିଲା ଏ ସମୟ ବି ଆମର। ଏ ସମୟ ବି ଆମର। ଆଲୁଅ ସହିତ ଆଖି ମିଶାଇ ପାରୁନଥିବାର ଏ ସମୟ, ରାସ୍ତା ଆଉ ପାଦର ସମ୍ପର୍କକୁ ବିଚ୍ଛିନ୍ନ କରୁଥିବାର ଏ ସମୟ ଆମର। ଦେହ ଭିତରେ ପ୍ରାଣପକ୍ଷୀ ଭୟରେ ଜାକିଜୁକି ହୋଇ ବସିଥିବାର ଏ ସମୟ, ଆତ୍ମାର, ଦେହର, ମନର ସଙ୍ଗୀତ ହଜି ଯାଉଥିବାର ଏ ସମୟ ଆମର। ପବନର ଅଭାବକୁ ଡର, ତାର ଭାବକୁ, ତାର ସ୍ପର୍ଶକୁ ଡରୁଥିବାର ଏ ସମୟ, ଶେଷ ଶଯ୍ୟା ପାଇଁ ମାଟି ଟିକେ ବି ମିଳୁନଥିବାର ଏ ସମୟ ଆମର। ପାଣି ଫୋଟକାର ଆୟୁଷକୁ ବି ସହି ପାରୁନଥିବାର ଏ ସମୟ ଆମର। ଫୋଟକା ପରି ଜୀବନକୁ କେହି ଉଲ୍ଲାସରେ ଫୋଡ଼ି ଚାଲିଥିବାର ଏ ସମୟ ଆମର। ଦିନେ ଆକାଶରେ ଉଡ଼ୁଥିବା ସବୁ ମଣିଷ, ସବୁ ଯୋଜନା, ସବୁ କାମନା ଏବେ ମାଟି ମୁହାଁ। ଦିନେ ଆକାଶରେ ଉଡ଼ୁଥିବା ସବୁ ମଣିଷ, ସବୁ ଯୋଜନା, ସବୁ କାମନା ଏବେ ମାଟି ମୁହାଁ ହେବାର ଏ ସମୟ ଆମର। ବନ୍ଦ ଘରେ ଆତ୍ମାକୁ ଉନ୍ମୁକ୍ତ ରଖିବାର, ପ୍ରାଣବାୟୁ ଯୋଗାଇ ଦେବାର କୁଚ୍ଛ୍ର ସାଧନାରେ ଝାଳନାଳ ଏ ସମୟ ଆମର। କେତେ ରଙ୍ଗର କଳ୍ପନା, କେତେ ରଙ୍ଗର ଛଳନା ସହ ଖେଳୁଥିବା ବିଭକ୍ତ ମଣିଷଙ୍କର ଏ ସମୟ ଆମର। ପ୍ରତିକ୍ଷଣ ଆଖି ବୁଜି ଦେଉଥିବା ହଜାର ହଜାର ଜୁଳୁଜୁଳିଆ ପୋକଙ୍କର ଏ ସମୟ ଆମର। ଅନ୍ଧାରକୁ ଅନ୍ଧାର ବୋଲି କହିପାରୁନଥିବା ମୂକ ଲାଚାର ଏ ସମୟ ଆମର। ହଁ, ଏ ସମୟ ଆମର। ଆମର ତୁଚ୍ଛ ଅହଙ୍କାରର ଗୁପ୍ତ ଅଭିସନ୍ଧିର ବହୁରଙ୍ଗୀ ମିଛର ଗାଢ଼ କଳା ଚରମ ପ୍ରତିକାର। ହଁ, ଏ ସମୟ ବି ଆମର। ଏ ଥିଲା କରୋନାକେ ନେଇ ମୋର କବିତା। ଦୁଃଖ ଲାଗ୍ସି ଆକ୍ଚୁଆଲି ଏ କବିତା ଗୁଡ଼ାକ ମୁଇଁ ଆଉ ପଢ଼ବାର୍କେ ନାଇଁ ଚାହେଁ, କାରଣ ଯେନ୍ ସମୟ ଚାଲିଗଲା, ଯେନ୍ ଦୁଃଖ ଗୁଡ଼ାକ ଚାଲିଗଲା, ଆମେ ପାର କରି ସାରିଲାନ, ତାକେ ମନେ ନାଇଁ ପକାବାରଟା ଭଲ ବୋଲି ମୁଇଁ ଭାବସି। କାରଣ ଆଗରୁ ଯେନ୍ତା କହିଥିଲି, ମୁଇଁ ବର୍ତ୍ତମାନରେ ବଞ୍ଚିବାର୍କେ ଭଲ ପାଏସି।
ଆଚ୍ଛା। ଏଇଟା ଥିଲା ଆମର ମାଟିର ଝିଅ ଶର୍ମିଷ୍ଠା ସାହୁଙ୍କର ସଂକ୍ଷିପ୍ତ ତାଙ୍କର ସାଙ୍ଗେ କିଛି କଥାବାର୍ତ୍ତା। ତଥାପି ଆଉ ବହୁତ କିଛି ପଚରାବାର ଥିଲା, ଫେର୍ ସମୟ ମିଳିଲେ ପଚରାମା। କେନ୍ତା ଲାଗିଲା ସଭେ ଜଣାବେ। ଆଉ ନମସ୍କାର।
ନମସ୍କାର।